ସାମାନ୍ୟ କଥାରେ ପ୍ରେସ୍କ୍ରିପ୍ସନ୍ ଚିରିଲେ, ରୋଗୀଙ୍କୁ ମାଡ଼ ମାରିବା ସହ ଗୋଡ଼ରେ ଦଳିଦେଲେ ଡାକ୍ତର। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କଟକ ବଡ଼ ମେଡିକାଲରୁ। ଜଣେ ଡାକ୍ତରଙ୍କ ରୋଗୀଙ୍କ ପ୍ରତି ଏଭଳି ବ୍ୟବହାରକୁ ସାଧାରଣରେ ନିନ୍ଦା କରାଯିବା ସହ ଏସ୍ସିବି ଅଧୀକ୍ଷକ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା କରିଥିବା ଜଣାପଡ଼ିଛି।
ବଡ଼ ମେଡିକାଲ ଡାକ୍ତରଙ୍କ ଛୋଟ ହୃଦୟ, ପ୍ରେସ୍କ୍ରିପ୍ସନ ଚିରିଲେ, ଗୋଡ଼ରେ ଦଳିଲେ। ପୁଣି କଟକ ବଡ଼ ମେଡିକାଲ ଡାକ୍ତରଙ୍କ ବିରୋଧରେ ଆସିଲା ଦୁର୍ବ୍ୟବହାର ଅଭିଯୋଗ। ପ୍ରେସ୍କ୍ରିପ୍ସନ ଚିରିବା ସହ ରୋଗୀଙ୍କୁ ତଳେ ପକାଇ ଗୋଡ଼ରେ ଦଳିଦେବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ବରଗଡ଼ ସୋହେଲାର ଲକ୍ଷ୍ମଣ ଦୀପ। ନେଫ୍ରୋଲୋଜି ବିଭାଗର ଡାକ୍ତର ଚିତ୍ତରଞ୍ଜନ କର ତାଙ୍କୁ ମାଡ଼ ମାରିଥିବା ସେ ଅଭିଯୋଗ କରିଛନ୍ତି। ଲକ୍ଷ୍ମଣ କିଡନୀ ରୋଗରେ ଆକ୍ରାନ୍ତ। ତାଙ୍କର ଔଷଧ ସରିଯାଇଥିବା ବେଳେ ରୋଗ ଭଲ ହେଉନଥିବାରୁ ଡାକ୍ତରଙ୍କଠାରୁ ପରାମର୍ଶ ଚାହୁଁଥିଲେ। ଏନେଇ ଡାକ୍ତର ଚିତ୍ତରଞ୍ଜନଙ୍କୁ କହିବାରୁ ସେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ। ଏପରିକି ତାଙ୍କୁ ଚାପୁଡ଼ା ମାରିବାରୁ ରୋଗୀ ଜଣକ ତଳେ ପଡ଼ିଯାଇଥିବା ଅଭିଯୋଗ କରିଛନ୍ତି।
କାହିଁକି ଏତେ ଲେଖେଇ ବୋଲୁଛୁ ବୋଇଲେ ଆର୍ ଚୌକିରେ ମାରିଦେଲେ। ଚୌକିରେ ମାରିଦେଲେ କି ଚୌକିକି ମ୍ୟାଡ଼ାମ୍ ଗୋଟେ ଏନ୍ତା ଧରିକି ଛିନି ପକାଲେ। ମ୍ୟାଡ଼ାମ୍ ଛିନିଲେ ଚୌକିକେ। ତାରପରେ ମୁଇଁ ଏନ୍ତା ଛାଟ ହେଇକିରି ଗୋଡ଼ ତଲେ ପଡ଼ିଲି। ଛାଟ ହେଇକିରି ଗୋଡ଼ ତଲେ ପଡ଼ିଲି ଯେତେବେଲେ ବୋଟ୍ ମାଡ଼ିକିରି ମୋର ପିଠିରେ ଠିଆ ହେଲେ ଆଉ ନାଚୁଥିଲେ, ଯା ସାଲା ପଲା ଏଠୁ ବୋଲିକିରି।
ଏନେଇ ରୋଗୀ ଜଣକ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଫେରାଦ ହେବା ପରେ ଦୁହିଁଙ୍କୁ ଡାକି ଆପୋଷ ଆଲୋଚନା କରାଇଥିଲେ ମେଡିକାଲ ସୁପରିଟେଣ୍ଡେଣ୍ଟ। ତେବେ ଜଣେ ରୋଗୀଙ୍କୁ ଡାକ୍ତରଙ୍କ ଏଭଳି ଦୁର୍ବ୍ୟବହାରକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଡାକ୍ତର ଚିତ୍ତରଞ୍ଜନ କର କହିଛନ୍ତି, ରୋଗୀ ଜଣକ ତାଙ୍କୁ ବାରମ୍ବାର ଗୋଟିଏ କଥା କହି ବିରକ୍ତ କରିଦେବାରୁ ସେ ଉତ୍କ୍ଷିପ୍ତ ହୋଇପଡ଼ିଥିଲେ।
ସେ ତ ଟ୍ରିଟମେଣ୍ଟ ହେଇ ଆସୁଛି। ଏବେ ତାର ଯେଉଁଦିନ ଆସିବା କଥା ସେ ନ ଆସି ଆଗରୁ ଆସିକି ଜବରଦସ୍ତ କରୁଛି, ମୋତେ ଔଷଧ ଦିଅ। ସିଏ ବି ଦେଖାଉଛନ୍ତି, ତୁ ତ ଏତେ ଟଙ୍କାର ଔଷଧ ନେଇଛୁ, ତୋର 2 ମାସ ଯିବା କଥା, ତୁ ଆଗରୁ କାହିଁକି ନେବୁ?
ତାହେଲେ ଆପଣ କହୁଛନ୍ତି ଯେ ମାଡ଼ ମାରିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି?
ମୁଁ ଶୁଣ, I will believe because Professor Kar himself is saying, ଯେ ସେ ନିଜେ କହୁଛନ୍ତି ଯେ ଏଭଳି ମୁଁ ତାଙ୍କୁ ମାଡ଼ ମାରିନି ବୋଲି।
ତାଙ୍କୁ 14/11 ଦିନ 2 ମାସର ମେଡ଼ିସିନ ଦିଆହେଇଥିଲା ଏବଂ ତାଙ୍କୁ କୁହାହେଇଥିଲା 16/1ରେ ଆସିବା ପାଇଁ। ସେ ଆଜି ଆସିକି ଜବରଦସ୍ତି କହୁଛନ୍ତି ମୋତେ ଔଷଧ ଦିଅ, ହେଲା। ତେଣୁ ମୁଁ ତାଙ୍କୁ କହିଲି ଯେ ଆଜି ଦିଆହେବନି। ତାଙ୍କ କାଗଜଟା ମୁଁ ରଖିଦେଲି, STF ସାଙ୍କସନ୍ଟା, ଏବଂ ତାଙ୍କୁ କହିଲି ଯେ 16 ତାରିଖ ଦିନ ଆସ।
ବାଡ଼େଇବା ଘଟଣା, ଚୌକି ଉଠେଇବା,
କିଛି ସେ ସବୁ ମିଛ କଥା। ତାକୁ ଯେହେତୁ ମୁଁ ଔଷଧ ଲେଖିଲି ନାହିଁ, ଆଜି କହିଲି ବାକି ଅଛି ବୋଲି, ତେଣୁ ସେ ଏମିତି ହେଉଛି। ତାର ଉଦ୍ଦେଶ୍ୟ ବୋଧେ ଅଲଗା କିଛି ହେଇଥାଇପାରେ।
କଟକ ବଡ଼ ମେଡିକାଲ ଉପକୂଳରୁ ଉପାନ୍ତ ଜିଲ୍ଲାର ହଜାର ହଜାର ଗରିବ ରୋଗୀ ଏହା ଉପରେ ନିର୍ଭର କରନ୍ତି। ଡାକ୍ତରଙ୍କ ଉପରେ ଆସ୍ଥା ରଖି ରୋଗ ଭଲ କରିବାକୁ ଧାଇଁ ଆସନ୍ତି। ହେଲେ ସେହି ଡାକ୍ତର ଜଣଙ୍କ ଏକ ନିରୀହ ରୋଗୀଙ୍କ ଉପରେ ଏଭଳି ରାଗ ହଜାର ହଜାର ରୋଗୀଙ୍କ ଆସ୍ଥାକୁ ଦୋହଲାଇ ଦେଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।